ଜୟ ଜଗନ୍ନାଥ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସଂକ୍ରାନ୍ତି ପରଠୁ ତ ମାର୍ଗ ମାସ ଆରମ୍ଭ ହୋଇଯାଇଛି। ଯେଉଁମାନେ ପୂର୍ଣ୍ଣମୀଠୁ କରିଥିଲେ, ତାଙ୍କର ତ ଆରମ୍ଭ କେବେଠୁ ହେଇସାରିଲାଣି। କିନ୍ତୁ ଆମେ ଯେହେତୁ ସଂକ୍ରାନ୍ତିଠୁ ପାଳୁଛୁ, ସେଇଥିପାଇଁ ଆମର କାଲି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ତେଣୁ ଗୁରୁବାର ଯେତିକି କାମ ଥାଉ ନଥାଉ, ତା ପୂର୍ବଦିନ ମାନେ ଆଜି ବୁଧବାର ବେଶୀ କାମ ଥାଏ ନା କ'ଣ କହୁଛନ୍ତି ସାଙ୍ଗମାନେ? ଏବେ ତ ସକାଳୁ ସକାଳୁ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇସାରିଲିଣି। ସକାଳରେ ବ୍ରେକଫାଷ୍ଟରେ ମଧ୍ୟ ପୁରୀ ଆଉ ମଟର ତରକାରୀ ବନେଇଥିଲି। ପୁଅକୁ ଟିଫିନ୍ ଦେଇ ତାକୁ ସ୍କୁଲରେ ଛାଡ଼ି ସାରିଲା ପରେ ମୋର କାମ ଷ୍ଟାର୍ଟ ହେଇଥିଲା। ପ୍ରଥମେ ମୁଁ ଘରକୁ ଭଲ ଭାବରେ ପୋଛି ନେଇଥିଲି। ଆଉ ତାପରେ ଯେହେତୁ କାଲି ଗୁରୁବାର, ମଳିଆ ଲୁଗା ଗୁଡ଼ାକ ସଫା କରିହେବନି, ସେଇଥିପାଇଁ ଆଜି ମୁଁ ସବୁ ୱାସିଂ ମେସିନ୍ରେ ପକାଇ ତାକୁ ସଫା କରିନେଇଥିଲି। ଏବେ ତ ସବୁ ଲୁଗା ଗୁଡ଼ାକ ବାହାର କରିସାରିଛି, ଏବେ ଖାଲି ତାକୁ ଖରାରେ ଶୁଖେଇବାର ଅଛି। ଲୁଗାପଟା ସବୁ ଶୁଖେଇ ସାରିଲା ପରେ ତାପରେ ମାଆଙ୍କର ଖଟିଲିକୁ ମୁଁ ଭଲ ଭାବରେ ପୋଛି ଦେଇଥିଲି, କାହିଁକିନା ମା ତ କାଲି ଏଇ ଖଟିଲିରେ ହିଁ ପୂଜା ପାଇବେ ଆଉ ଏଥିରେ ଝୋଟି ପକାଇବାକୁ ପଡ଼ିବ। ସେଥିପାଇଁ ତାଙ୍କୁ ମୁଁ ପ୍ରଥମେ ଭଲ ଭାବରେ ପୋଛି ଦେଇଥିଲି ଆଉ ତାପରେ ତାକୁ ଠାକୁର ଘରେ ରଖିଦେଇଥିଲି। ପୋଛା କାମ ତ ସରିଗଲା। ତାପରେ ଠାକୁରଙ୍କର ଯେଉଁ ସବୁ ଛୋଟ ଛୋଟ ବାସନ ମୋ ପାଖରେ ଥିଲା, ସେଗୁଡ଼ାକ ମଧ୍ୟ ମୁଁ ନେଇଯାଇଥିଲି ସଫା କରିବା ପାଇଁ, କାହିଁକିନା କାଲି ତ ଏତେ କାମ କରିବା ପାଇଁ ଜମାରୁ ବି ସମୟ ହେବନି। ସେଇଥିପାଇଁ ଆଜି ହିଁ ସବୁ କିଛି କରିକି ରଖିବା ପାଇଁ ପଡ଼ିବ। ଏତିକି ସବୁ କାମ ସାରୁ ସାରୁ ଛୁଆର ଟାଇମ୍ ହେଇଗଲା, ତାକୁ ସ୍କୁଲକୁ ଆଣିବାକୁ ଯିବାକୁ ପଡ଼ିବ। ଏବେ ମୁଁ ପୁଅକୁ ଯାଉଛି ସ୍କୁଲକୁ ଆଣିବା ପାଇଁ। ଆସୁ ଆସୁ ରାସ୍ତାରେ ମିଳିଯାଇଥିଲା ମୋତେ ଦୁବ ବରକୋଳି ପତ୍ର, ତା ସହିତ ଆମ୍ବ ଡାଳ। ପୁଅକୁ ନେଇକି ଆସିଲା ପରେ ମୁଁ ଲଞ୍ଚ ରେଡ଼ି କରିବା ପାଇଁ ଲାଗି ପଡ଼ିଲି, କାହିଁକିନା ଯେହେତୁ ମୁଁ ଘର ଫର ସବୁ ପୋଛା ପୋଛି ସାରିଦେଇଛି, ସେଇଥିପାଇଁ ମୁଁ ଆଜି ପୁରାପୁରି ଭେଜ୍ ହିଁ ବନେଇଥିଲି, ନନଭେଜ୍ ଜମାରୁ ବି ବନେଇ। ଯେହେତୁ ଭୋର ଭୋର ଉଠି ପୂଜା କରିବା ପାଇଁ ପଡ଼ିବ ଆଉ ଏତେ ସମୟ ତ ହେବନି ଝୋଟି ପକାଇବା ପାଇଁ, ସେଇଥିପାଇଁ ଏବେ ହିଁ ମୁଁ ଚାଉଳ ବତୁରେଇ ଦେଉଛି, ରାତିରେ ହିଁ ଝୋଟି ପକାଇବି। ଆଉ ଯେହେତୁ କାଲି ଗୁରୁବାର, ତେଣୁ ଗୁରୁବାର ତ ଭାତ କି ମୁଢ଼ି ଖାଇ ହେବନି, ତେଣୁ ରୁଟି କି ପିଠା ଖାଇବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ମଧ୍ୟ ମୁଁ ଚାଉଳ ଆଉ ବିରିକୁ ବତୁରେଇ ଦେଉଛି। ତେଣୁ ଆଜିର ଦିନଟି ତ ମୋର ବହୁତ ବ୍ୟସ୍ତବହୁଳ ଭିତରେ ଯାଇଥିଲା। ତେଣୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଥିବେ, ଚ୍ୟାନେଲକୁ ଫଲୋ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍।